ଫିଟନେସ୍ ପରୀକ୍ଷା ସମୟରେ ଆବେଦକଙ୍କ ମୃତ୍ୟୁ, ଇଏ ଖବର ସାମ୍ନାକୁ ଆସୁଛି। ଖୋର୍ଦ୍ଧାରୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖୋର୍ଦ୍ଧାରେ ହୋମଗାର୍ଡ ପରୀକ୍ଷା ଚାଲିଥିବା ବେଳେ ଜଣେ ଆବେଦକ ବା ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦୌଡ଼ିବା ସମୟରେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଭୁବନେଶ୍ୱରର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଲଗାତାର ଭାବେ ଯେଉଁଭଳି ଭାବେ ଇଏ ଫିଜିକାଲ୍ ଫିଟନେସ୍ ପରୀକ୍ଷା ଯେତେବେଳେ ଚାଲୁଛି, ସେଥିରେ ପରୀକ୍ଷାର୍ଥୀଙ୍କର ମୃତ୍ୟୁର ଘଟଣା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଅନେକ ପରୀକ୍ଷା ସମୟରେ ଇଏ ସମାନ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଖୋର୍ଦ୍ଧାରୁ ଇଏ ଘଟଣା ସାମ୍ନାକୁ ଆସୁଛି। ଖୋର୍ଦ୍ଧାରେ ହୋମଗାର୍ଡ ପରୀକ୍ଷା ଚାଲିଥିବା ବେଳେ ଆବେଦକଙ୍କର ମୃତ୍ୟୁ ଘଟିଛି। ଦୌଡ଼ିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ବା ଦୌଡ଼ିବା ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ମେଡିକାଲ ଓ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯେଉଁ ଫିଜିକାଲ ଟେଷ୍ଟ କରାଯାଉଛି, ଯେଉଁ ସବୁ କ୍ରାଇଟେରିଆ ରହିଛି ତାକୁ ବେଶ କଠିନ କରାଯାଇଛି କି? କାହିଁକି ବାରମ୍ବାର ଏଭଳି ଭାବେ ପରୀକ୍ଷାର୍ଥୀଙ୍କର ବା ଆବେଦକଙ୍କର ମୃତ୍ୟୁ ହୋଇଛି? କିଭଳି ଭାବେ ଏଭଳି ଘଟଣାରେ ବ୍ରେକ୍ ଲଗାଯାଇପାରିବ? ଏଭଳି ନିଷ୍ପାପ ପରୀକ୍ଷାର୍ଥୀଙ୍କ ଜୀବନ ଯିବାରୁ କେମିତି ରକ୍ଷା କରାଯାଇପାରିବ? ଏନେଇ ସରକାରୀ ସ୍ତରରେ କିଛି ପଦକ୍ଷେପ ନେବାର ଆବଶ୍ୟକତା।